ଅର୍ଚ୍ଚନା କହୁଛନ୍ତି, ସମସ୍ତଙ୍କ ଆଖି ଆଗରେ ଅଛି ସବୁ ଜିନିଷ, ସମସ୍ତଙ୍କ ଆଖି ଆଗରେ ଅଛି ମୋତେ ଫସେଇ ଦିଆଯାଇଛି ବୋଲି। ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଇଡି କ'ଣ କରୁଛନ୍ତି ଆଉ କ'ଣ କରୁଛନ୍ତି ଆଜ୍ଞା, ଆପଣମାନେ ଜାଣିପାରୁନାହାନ୍ତି କି? ଆପଣମାନେ ଜାଣିପାରୁନାହାନ୍ତି କି? ସମସ୍ତଙ୍କ ଆଗରେ ଅଛି ମୋତେ ଫସେଇ ଦିଆଯାଉଛି ବୋଲି। ପଚାରିଗଲା କି ମ୍ୟାଡ଼ାମ୍, ଆପଣଙ୍କର ସବୁ ସମ୍ପୃକ୍ତ ରହିଛି? ଅର୍ଚ୍ଚନା କହୁଛନ୍ତି, କ'ଣ ସମ୍ପୃକ୍ତ ରହିଛି ସେଇଟା କ'ଣ ଆପଣଙ୍କ ପାଖରୁ ପ୍ରମାଣ ସହିତ ଆସିବ? ଅର୍ଚ୍ଚନାକୁ ପୋଲିସ ମାନେ ଧରିକି ନେଉଛନ୍ତି ଆଉ ଧରିକି ନେବା ସମୟରେ ଭାଇମାନେ ତାଙ୍କୁ ବହୁତ ପ୍ରଶ୍ନ ପଚାରୁଛନ୍ତି। ଜଣେ ମିଡ଼ିଆ ଭାଇ ଅର୍ଚ୍ଚନାକୁ ପଚାରୁଛନ୍ତି, ମ୍ୟାଡ଼ାମ୍, ଆପଣଙ୍କ ସହିତ ଆଉ କେଉଁ କେଉଁ ନେତାମାନଙ୍କର ସମ୍ପର୍କ ରହିଛି? ପ୍ରଶ୍ନ ଶୁଣିବା ପରେ ଅର୍ଚ୍ଚନା କିଛି କହୁଛନ୍ତି ଆଉ ପୋଲିସ ତାଙ୍କୁ ସେ ନେଇ ସମୟରେ ମିଡ଼ିଆମାନଙ୍କ ଗହଳିରୁ ଟାଣି ଟାଣି ନେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଆଉ କିଛି ମିଡ଼ିଆ ଭାଇମାନେ ପ୍ରଶ୍ନ ପଚାରିବା ପାଇଁ ଅର୍ଚ୍ଚନାଙ୍କ ସହିତ ଭିତରକୁ ପଳାଉଛନ୍ତି ଆଉ ଅର୍ଚ୍ଚନାକୁ ପଚାରୁଛନ୍ତି ଯେ ଆପଣଙ୍କୁ କିଏ ଚାପ ଦେଇଛି, କାହାଠାରୁ ଆପଣ ଚାପ ପାଇଛନ୍ତି? ହେଲେ ଏହି ପ୍ରଶ୍ନ ଶୁଣିବା ପରେ ଅର୍ଚ୍ଚନା କିଛି କହିବା ପୂର୍ବରୁ ପୋଲିସ ତାଙ୍କୁ ଟାଣି ଟାଣି ନେଇଯାଉଛନ୍ତି। ଆଉ ଅର୍ଚ୍ଚନା ତାଙ୍କ ଭିତରେ ଅଟଳ ଥାଇ ଖାଲି କହୁଛନ୍ତି ଯେ ମୋତେ ଫସାଇ ଦିଆଯାଇଛି, ସବୁ ପ୍ରମାଣ ଆପଣଙ୍କ ପାଖରେ ଅଛି। ପଚରାଗଲା କି ମ୍ୟାଡ଼ାମ୍, ଆପଣଙ୍କର ଏସବୁ ସହିତ କ'ଣ ସମ୍ପୃକ୍ତ ରହିଛି? ଅର୍ଚ୍ଚନା କହୁଛନ୍ତି, କ'ଣ ସମ୍ପୃକ୍ତ ରହିଛି ସେଇଟା ଆପଣଙ୍କ ପାଖରୁ ଆଜ୍ଞା ହଁ ପ୍ରମାଣ ସହିତ ଆସିବ, ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଇଡି କ'ଣ କରୁଛନ୍ତି ଏବଂ କ'ଣ କରୁଛନ୍ତି ସେଇଠି କହିଥିଲେ ଆଜ୍ଞା। ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।